ନକ୍ସଲବାଦ ମୁକ୍ତ ଭାରତ ଡେଡଲାଇନ୍ ସମୟ ଯେତେ ପାଖେଇ ଆସୁଛି, ଜଙ୍ଗଲରେ ଥିବା ହାତଗଣତି ମାଓବାଦୀଙ୍କୁ ଆତ୍ମସମର୍ପଣ ଉଦ୍ୟମ ସେତେ ଜୋରରେ ହେଉଛି। ଛତିଶଗଡ଼, ଓଡ଼ିଶା ସମେତ ସାରା ଦେଶକୁ ମାଓବାଦ ମୁକ୍ତ କରିବାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କଣ୍ଟ ରଖିଛନ୍ତି କେନ୍ଦ୍ର ସରକାର। ହେଲେ ଏବେ ବି ଛତିଶଗଡ଼ ଏବଂ ଓଡ଼ିଶା ଜଙ୍ଗଲରେ କିଛି ମାଓବାଦୀ ସଶସ୍ତ୍ର ସଂଗ୍ରାମର ସ୍ୱପ୍ନ ଦେଖୁଛନ୍ତି। ଲାଲ ବାହିନୀର ବଡ଼ ବଡ଼ ନେତା ଆତ୍ମସମର୍ପଣ କରିବା ସତ୍ତ୍ୱେ କିଛି କ୍ୟାଡରଙ୍କୁ ଧରି ଜଙ୍ଗଲରେ ଘୁରି ବୁଲୁଛନ୍ତି ମାଓବାଦୀ ନେତା। ସେମାନଙ୍କୁ ଆତ୍ମସମର୍ପଣ ପାଇଁ ମନାଇବା ସୁରକ୍ଷା ବାହିନୀ ଲାଗି ବଡ଼ ବଡ଼ ଆହ୍ୱାନ ପାଲଟିଛି। ତ ମାଓମୁକ୍ତ ଭାରତର ଅବଗଣନା ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ଭାରତ କଣ୍ଟ ଦେଇଛନ୍ତି ସରକାର ଏବଂ ଯେତେ ଇଏ ପାଖେଇ ଆସୁଛି କଣ୍ଟ, ସେତେ ବଢ଼ୁଛି ଆତ୍ମସମର୍ପଣର ଚାପ। ଉଭୟ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ଉପରେ ଇଏ ଚାପ ବଢ଼ୁଛି ଏବଂ ଦେଶରୁ ନକ୍ସଲବାଦ ଶେଷ ହେବା ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ବି ଛତିଶଗଡ଼ ଏବଂ ଓଡ଼ିଶା ଜଙ୍ଗଲରେ ଘୁରି ବୁଲୁଛନ୍ତି ମାଓବାଦୀ। ଛତିଶଗଡ଼ କାଙ୍କେର ଜଙ୍ଗଲରେ 17 ନକ୍ସଲ କ୍ୟାଡର ଥିବା ସୂଚନା ମିଳୁଛି ଏବଂ ଡିଭିସିଏମ୍ ଚନ୍ଦର ଏବଂ ଏସିଏମ୍ ରୂପୀ ନେତୃତ୍ୱରେ ସଶସ୍ତ୍ର ସଂଗ୍ରାମ ଜିଦ୍ରେ ଅଟଳ ରହିଛନ୍ତି ଦୁଇ ନେତା। ସାଥୀଙ୍କ ସହିତ ଆତ୍ମସମର୍ପଣ କରିବା ଚର୍ଚ୍ଚା ସପ୍ତାହ ହେଲା ଉଡ଼ୁଛି। ପଲିତ ବ୍ୟୁରୋ ସଦସ୍ୟ ମିସିର ବେଶ୍ରା ଏବଂ ଗଣପତି ମଧ୍ୟ ଆତ୍ମସମର୍ପଣ କରିନାହାନ୍ତି। ଲାଲ ବାହିନୀର ବରିଷ୍ଠ ନେତାଙ୍କ ଅପିଲ ସତ୍ତ୍ୱେ କରୁନାହାନ୍ତି ଆତ୍ମସମର୍ପଣ। ଏପଟେ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ କନ୍ଧମାଳ ଜଙ୍ଗଲରେ ଘୁରି ବୁଲୁଛନ୍ତି 9 ଜଣ ମାଓବାଦୀ। ମାଓନେତ୍ରୀ ଶିଳାଙ୍କ ନେତୃତ୍ୱରେ 8 କ୍ୟାଡର ଘଞ୍ଚ ଜଙ୍ଗଲରେ ଲୁଚିଛନ୍ତି। କାଉଣ୍ଟଡାଉନ୍ ଶେଷ ହେବା ପୂର୍ବରୁ ମାଓବାଦୀଙ୍କୁ ଏଠି ସୁରକ୍ଷାକର୍ମୀଙ୍କ ଚେତାବନୀ। ଜଙ୍ଗଲରେ ଏବେ ବି ଚାଲିଛି ସୁରକ୍ଷାକର୍ମୀଙ୍କ ମାଓ ଦମନ ଅପରେସନ। ମାର୍ଚ୍ଚ 31 ପୂର୍ବରୁ ଲକ୍ଷ୍ୟ ହାସଲ ପାଇଁ ଦିନରାତି ଏକ କରିଦେଇଛନ୍ତି ସୁରକ୍ଷାକର୍ମୀ। ତ ମାର୍ଚ୍ଚ 31 ଡେଡଲାଇନ୍, ଦେଶ ମାଓମୁକ୍ତ ହେବା ନେଇକି ମାର୍ଚ୍ଚ 31 ଡେଡଲାଇନ୍ ରଖିଛନ୍ତି ସୁରକ୍ଷାକର୍ମୀ ଏବଂ ୟାର ଭିତରେ କେନ୍ଦ୍ର ସରକାର ଡେଡଲାଇନ୍ ରଖିଛନ୍ତି ମାର୍ଚ୍ଚ 31 କଣ୍ଟ। କିନ୍ତୁ ୟାର ଭିତରେ ସୁରକ୍ଷାକର୍ମୀ ଲାଗି ପଡ଼ିଛନ୍ତି କିଭଳି ଭାବରେ ମାଓବାଦୀ ମୂଳୋତ୍ପାଟନ କରାଯିବ, ତାରି ଉପରେ ଫୋକସ୍ ରହିଛି।